ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଶା କର୍ମୀ। ଲୋୟର ପିଏମଜିରେ ହଜାର ହଜାର ଆଶା କର୍ମୀଙ୍କର ଧାରଣା ସାମ୍ନାକୁ ଆସିଛି। ସ୍ଥାୟୀ ନିଯୁକ୍ତି ସହିତ 26,000କୁ ଦରମା ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି ଆଶାକର୍ମୀ। ପେନ୍ସନ 10,000 ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦେବାକୁ ଦାବି ସେମାନେ କରିଛନ୍ତି। ତେବେ ବାରମ୍ବାର ପ୍ରତିବାଦ ଏବଂ ଧାରଣା ପରେ ବି ସରକାର ଶୁଣୁନଥିବାରୁ ହଜାର ହଜାର ସଂଖ୍ୟାରେ ଆଶା କର୍ମୀମାନେ ଏକାଠି ହୋଇ ଚଳାଇଛନ୍ତି ଆନ୍ଦୋଳନ। ତ ଲଗାତାର ଭାବରେ ବିଧାନସଭା ଆରମ୍ଭ ହେବା ଦିନଠାରୁ ହିଁ ଲଗାତାର ଭାବରେ ଆମେ ଦେଖୁଛେ ଯେ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଲୋୟର ପିଏମଜିରେ ମହାତ୍ମା ଗାନ୍ଧୀ ମାର୍ଗରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଧାରଣା ଦେଇଛନ୍ତି। ଦିନକୁ ଦିନ ଏ ସଂଖ୍ୟା ମଧ୍ୟ ବଢୁଛି। ସ୍ଥାୟୀ ନିଯୁକ୍ତି ଦାବିରେ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି, କାରଣ ଆଶାକର୍ମୀଙ୍କର ଅଭିଯୋଗ ଯେ ଲଗାତାର ଭାବରେ ସରକାରଙ୍କର ତମାମ କାମ ସେମାନେ ତୃଣମୂଳ ସ୍ତରରେ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାକିରିରେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଭବିଷ୍ୟତର ପନ୍ଥା ଖୋଜି ପାଉନାହାନ୍ତି ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତି ବି ନାହିଁ। ତାକୁ ନେଇ ମଧ୍ୟ ସେମାନେ ପ୍ରତିବାଦ ଜଣାଇଛନ୍ତି ଏବଂ ସ୍ଥାୟୀ ନିଯୁକ୍ତି ସହିତ 26,000କୁ ଦରମା ବୃଦ୍ଧି କରିବା ପାଇଁ ସେମାନଙ୍କର ଦାବି ରହିଛି। ପେନ୍ସନ 10,000 ଟଙ୍କା, ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦେବାକୁ ମଧ୍ୟ ଦାବି ସେମାନେ କରିଛନ୍ତି। ତ ଗୋଟିଏ ପଟେ ଆଶାକର୍ମୀଙ୍କର ଧାରଣା ଆଉ ଅନ୍ୟପଟେ ଲୋୟର ପିଏମଜିରେ ବିଭିନ୍ନ ତମାମ ସଂଗଠନମାନଙ୍କର ଧାରଣା ବି ସାମ୍ନାକୁ ଆସୁଛି। ପାଚିକା ସଂଗଠନ ତରଫରୁ ମଧ୍ୟ ଲଗାତାର ଭାବରେ ଧାରଣା ସେମାନେ ମଧ୍ୟ ଜାରି ରଖିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ ରହିଛି ପାଚିକାମାନଙ୍କର, ସେ ସମ୍ପର୍କରେ ଜାଣିବା ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏପଟେ ଆମେ ଦେଖୁଛେ ଆଶାକର୍ମୀଙ୍କର ଧାରଣା, ସେପଟେ ଆପଣ ଦେଖନ୍ତୁ ଯେ ଶିକ୍ଷକ, ଅଧ୍ୟାପକ ତମାମ ସଂଗଠନ ତରଫରୁ ଧାରଣା ଦିଆଯାଉଛି। ଆସି ଲୋୟର ପିଏମଜିରେ ସମସ୍ତେ ବସିଛନ୍ତି, କିନ୍ତୁ ଏବେ ପାଚିକାମାନଙ୍କୁ ବି ଦେଖିବା ପାଇଁ ମିଳୁଛି ଲୋୟର ପିଏମଜିରେ। ପାଚିକାମାନଙ୍କର ତମାମ ପ୍ରସଙ୍ଗ କ'ଣ ରହିଛି, ଦାବି କେତେ ଦଫାର ରହିଛି, କ'ଣ କ'ଣ ସବୁ ଦାବି ରହିଛି?
ଦେଖନ୍ତୁ ସୁନନ୍ଦନ, ଗୋଟେ ପଟେ ତ ଆଶାକର୍ମୀ ଧାରଣା ଦେଇଛନ୍ତି, କିନ୍ତୁ 3 ଦିନ ହେଲା ଲୋୟର ପିଏମଜିରେ ଖୋଲା ଆକାଶ ତଳେ ପଡ଼ିଛନ୍ତି ହଜାର ହଜାର ପାଚିକା। ଏବଂ ମୁଁ ଯେମିତି କହୁଥିଲି ଯେ କେବଳ ଆଜି ନୁହଁ, 2 ଦିନ ହେଲା, 2 ଦିନର ଖରା, 2 ଦିନ ରାତି ସେମାନେ ଏ ଲୋୟର ପିଏମଜିରେ ଖୋଲା ଆକାଶ ତଳେ ପଡ଼ିଛନ୍ତି। ଏବଂ ରାତିର ଚିତ୍ର ମଧ୍ୟ ଦେଖିଥିବେ, ଓଟିଭି ମାଧ୍ୟମରେ ଏଇ ଚିତ୍ର ମଧ୍ୟ ଦେଖେଇଥିଲୁ ଯେ ରାତିରେ କିଭଳି ଅବସ୍ଥାରେ ପାଚିକାମାନେ ରାସ୍ତାରେ ଶୋଇକି ରାତି କାଟିଥିଲେ। ଏବଂ ଗତକାଲି ମଧ୍ୟ ସେମାନଙ୍କର ସରକାରଙ୍କ ସହିତ ଆଲୋଚନା ଥିଲା ଏବଂ ଯେହେତୁ ଆଲୋଚନାରେ କୌଣସି ନିର୍ଯାସ ବାହାରି ପାରିଲା ନାହିଁ, ତାଙ୍କର ଦାବି ନେଇକି କୌଣସି ନିଷ୍ପତ୍ତି ହୋଇପାରିଲାନି, ତେଣୁ ଆଜି ତୃତୀୟ ଦିନ ପାଇଁ ମଧ୍ୟ 3 ଦିନ ଧରିକି ଆଜି ତୃତୀୟ ଦିନ ପାଇଁ ସେମାନେ ଧାରଣାରେ ବସିଛନ୍ତି। ଏବଂ ଗୋଟିଏ ଜିଦ୍ ଯେ ଯେତେ ପର୍ଯ୍ୟନ୍ତ ସରକାର ତାଙ୍କର ନିଷ୍ପତ୍ତି ଦାବି ଶୁଣି ନାହାନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେନି। ଏବଂ ଯେଉଁଥିପାଇଁ ଆପଣ ଦେଖିଥିବେ ହଜାର ହଜାର ପାଚିକା ଯେଉଁମାନେ 3 ଦିନ ହେଲା, ବର୍ତ୍ତମାନ ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁମାନେ 3 ଦିନ ହେଲା ଏ ଡହଡହ ଖରା ହେଉଛି, କିଏ ଛତା ଧରିଛି, କାହା ମୁଣ୍ଡରେ କପଡ଼ା ରହିଛି, କପଡ଼ା ଆଉ କାନିକୁ ମୁଣ୍ଡରେ ଦେଇ, ଗାମୁଛାକୁ ମୁଣ୍ଡରେ ଦେଇ ସେମାନେ ରାଜରାସ୍ତାରେ ଆଜି ବସିବାକୁ ବାଧ୍ୟ ହୋଇଛନ୍ତି। କାହିଁକିନା ଦୀର୍ଘ ଦିନ ଧରିକି ସେମାନେ କାମ କରୁଛନ୍ତି, କିନ୍ତୁ ଦରମା ନାହିଁ, ମାତ୍ର 1400 ଟଙ୍କା ପ୍ରୋତ୍ସାହନ ରାଶି। ତେଣୁ ଏଭଳି ସ୍ଥିତିରେ ଆଉ କେତେ ଦିନ ସେ କଷ୍ଟ ସହିବେ? ଏବଂ ତେଣୁ ଆଜି ଏକ ନିର୍ଯାସର ଲଢ଼େଇ ସେ ଲଢୁଛନ୍ତି ଏବଂ ସରକାରଙ୍କ ସହିତ ସିଧାସଳଖ ସେମାନେ ଦାବି କରୁଛନ୍ତି ଯେ ତାଙ୍କର ଦରମା ବଢୁ। ଆଜ୍ଞା, ଗତକାଲି ମଧ୍ୟ ଆପଣଙ୍କ ସରକାର ସହିତ ଆଲୋଚନା ଥିଲା, କଣ ଆଲୋଚନା ହେଲା ନା ସଫଳ ହେଲା ନା ନାହିଁ?
ହଁ, ଆଲୋଚନା ହେଲା। ଆମର ମନ୍ତ୍ରୀ ପାଖକୁ ଯାଇଥିଲୁ। ମନ୍ତ୍ରୀ ସେ ପ୍ରତିଶ୍ରୁତି କରୁଥିଲେ ଯେ ଆମେ 7 ଦିନ ଭିତରେ କରିବୁ, କିନ୍ତୁ 7 ଦିନ ଭିତରେ କିଛି ଗୋଟେ କରିବୁ କହିଲେ। କିନ୍ତୁ ଆଗରୁ ବି ୟା ପୂର୍ବରୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ। ଆମର ଶିକ୍ଷାମନ୍ତ୍ରୀ ଯିଏ ସୁଦାମ ମାରାଣ୍ଡି ଅଛନ୍ତି, ଆମେ ଆଲୋଚନା କରିଥିଲୁ, ସିଏ ବି ସେଇ କଥା କହିଥିଲେ। କିନ୍ତୁ ସେଟା ପ୍ରକୃତରେ କରିବେ କି ନା ଏପର୍ଯ୍ୟନ୍ତ ଆମକୁ ଜଣା ପଡିନି। ଆମକୁ ଜଣେଇ ଦେବାର ଉଚିତ ଯେ ତମର ଆମେ ଯୋଉ ଦାବିଟା ଆମେ କରିଛୁ, ମାସକୁ 26,000 ଦରମା କିମ୍ବା 10 ମାସ ବଦଳରେ 12।
ପ୍ରତିଶ୍ରୁତି, ଗୋଟେ ପଟେ ସ୍କୁଲରେ ପୁରା ରୋଷେଇ ବନ୍ଦ, କିଛି ସ୍କୁଲରେ ରୋଷେଇ ବନ୍ଦ, କିଛି ସ୍କୁଲରେ ଶିକ୍ଷକମାନେ ନିଜେ ରୋଷେଇ କରୁଛନ୍ତି। କାହିଁକିନା ଆପଣମାନେ ଯେହେତୁ ରାଜରାସ୍ତାରେ, ତେଣୁ ଯେହେତୁ ସରକାର ପ୍ରତିଶ୍ରୁତି ଦେଲେଣି, ଆପଣ ଛୋଟ ପିଲାମାନଙ୍କ କଥା ଭାବିବେ, ଟିକେ ଫେରିବାକୁ ନିଷ୍ପତ୍ତି ନେବେ?
ଆମେ ନିଷ୍ପତ୍ତି ତ ନେଇଛୁ ଯେ ଆମର ଏ ପ୍ରତିଶ୍ରୁତି ଯୋଉ ଦେଇଛନ୍ତି, ଆମର କିଛି ସର୍ବନିମ୍ନ ମଜୁରୀ ନ ହେଲା ପର୍ଯ୍ୟନ୍ତ ଆମେ ଏଠି କେହି ଉଠିବୁ ନାହିଁ। ଯେତେ ସ୍କୁଲ ବନ୍ଦ ହେଇଛି ହେଇଥାଉ, ସେ ମାଷ୍ଟର ମାନେ ରୋଷେଇ କରନ୍ତୁ କି ପିଲା ଅଧାରୁ ଛାଡି ଦିଅନ୍ତୁ। ବହୁତ ସ୍କୁଲରେ ଆମ ରୋଷେଇ ବନ୍ଦ ହେଇଛି ଏବଂ ବହୁତ ସ୍କୁଲରେ ମାଷ୍ଟର ମାନେ ରୋଷେଇ କରୁଛନ୍ତି। ବହୁତ ସ୍କୁଲରେ 12ଟା ପରେ ସ୍କୁଲ ଛୁଟି କରିଦେଇଛନ୍ତି। ପୁଣି ଆମର ଏ ଦାବି ନ ପୁରା ହେଲେ ଆଗକୁ ମଧ୍ୟ ଆମେ ଏଇ ଧାରଣା କଣ୍ଟିନ୍ୟୁ ଚାଲିବୁ, ପୁରା ରୋଷେଇ ବନ୍ଦ କରିଦେବୁ। ସେ ଏନଡିଏ ମଧ୍ୟାହ୍ନ ଭୋଜନ ଯାହାକୁ ଦଉଛନ୍ତି ଦିଅନ୍ତୁ, କିନ୍ତୁ ଆମେ ଏ ରୋଷେଇ ବନ୍ଦ କରିକି ରହିବୁ। ଆମର ହକ୍ ନ ନେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଏଇ ଯୋଉ ଖରାରେ କେତେ ଦିନ ଆଉ ଏ ଗାମୁଛା ମୁଣ୍ଡରେ କପଡ଼ା ଆଉ ପଣତ ଦେଇକି ବସିବେ ରାଜରାସ୍ତାରେ?
ଆମେ ଯେତେ ଦିନ ଯାଏ ଆମର ଦାବି ପୂରଣ ନ ହେଇଛି, ନବୀନ ସରକାର ଯେତେ ଦିନ ଯାଏ ଆମର ଦାବି ରାୟ କରିନାହିଁ, ସେତେ ଦିନ ଯାଏ ଆମେ ଏଇଠି ବସିଯିବୁ, ମରିଯାଉ ପଛକେ ଆମେ ଏଇଠି ଖରାରେ ନ ଖାଇ ନ ପିଇ ପଡ଼ିକି ରହିବୁ। ଆମେ କେବେ ବି ଏଇ ରାଜରାସ୍ତାରୁ ହଟିବୁ ନାହିଁ। ଆଉ ଆମେ କେତେ କଷ୍ଟରେ ନିଆଁରେ ଆମେ ରୋଷେଇ କରୁଛୁ, ଛୋଟ ଛୋଟ ପିଲାମାନଙ୍କୁ ଆମେ ଖାଇବାକୁ ଦଉଛୁ। ପିଲାମାନେ ଯେତେବେଳେ ଭୋକ ହଉଥିବ, ଘଣ୍ଟେ ଟାଇମ ହେଇଯାଇଥିବ, ଭୋକ ହବ, ମା ଖାଇବା ହେଲାଣି କି ନାହିଁ ବୋଲି ଆମକୁ କେତେ କଲବଲ ସେମାନେ ପଚାରୁଛନ୍ତି। ଆମେ ସେ କଲବଲ ଆମେ ସହିପାରୁନୁ ପିଲାମାନଙ୍କର। ଏତିକି ଆମକୁ ନବୀନ ସରକାର କିଛି ଜାଣିପାରୁନାହିଁ କି ଆମକୁ ପିଲାମାନେ ଆମେ କେତେ କଷ୍ଟରେ ଖାଇବା ପିଇବାକୁ ଦେଇ ଆମେ ଆଜି ପିଲାମାନଙ୍କୁ କେତେ ଯତ୍ନରେ, ପିଲା କୋଉ ପିଲା ଝାଡା ବସି ଦଉଛି ତାକୁ ଆମେ ସଫା କରୁଛୁ, କୋଉ ପିଲା ସଫା ସୁତୁରା ନଥାଉଛି ସେ ପିଲାକୁ ବି ଆମେ ଆଜି ସଫା କରୁଛୁ, ସେ ପିଲା ଝାଡା ବସିଥିଲେ ବି ଝାଡା ସଫା କରୁଛୁ। ଆଜି ଆମେ ପିଲାମାନଙ୍କୁ କେତେ
ଆପଣଙ୍କୁ ଏବେ କଷ୍ଟ ଲାଗୁନି? ଛୋଟ ଛୁଆମାନେ ଆପଣ ଯଦି ପଳେଇ ଆସିଛନ୍ତି ସ୍କୁଲରେ ଅଧା ଛୁଆ ଖାଇବାକୁ ପାଉନାହାନ୍ତି।
ସେଇଥିପାଇଁ ତ ଆମର ଆଜି ଆଖିର ଲୁହ ଝରୁଛି, ପିଲାମାନେ ଖାଇଲେ କି ନା ନ ଖାଇଲେ ବୋଲି ଆମେ ପିଲାମାନଙ୍କ କଥା ଏଇଠି ଥାଇକି ଭାବୁଛୁ, ପିଲାମାନେ ଖାଇଛନ୍ତି ନାହିଁ ଆଜି ନ ଖାଇ କରି ପିଲା
ଆପଣ ଯେତେ ଦିନ ବସିବେ ପିଲାମାନେ ହଇରାଣ ହେବେ। ଆପଣ ଆଉ କେତେ ଦିନ ବସିବେ?
ସେଇଟା ଆମେ ଯୋଉ ପର୍ଯ୍ୟନ୍ତ ଆମର ରାୟ ହେଇନାହିଁ, ଯୋଉ ପର୍ଯ୍ୟନ୍ତ ଆମର ନବୀନ ସରକାର ଯୋଉ ପର୍ଯ୍ୟନ୍ତ ଆମକୁ ଦାବି ପୂରଣ ନ କରିଛି, ଆମେ ସେତେ ଦିନ ଯାଇ ଆମେ ଏଇଠି ପଡ଼ିକି ରହିବୁ।
ପିଲାଙ୍କ କଷ୍ଟ ପାଇଁ କିଏ ଦାୟୀ ରହିବ?
ସେଇଥିପାଇଁ ନବୀନ ସରକାର ହିଁ ଦାୟୀ ରହିବ। ପିଲା ନବୀନ ପଟ୍ଟନାୟକ ନିଶ୍ଚୟ ଦାୟୀ ହବ। ପିଲାମାନେ ଯାହା ହୋଇଗଲେ ବି ସେଥିପାଇଁ ନବୀନ ସରକାର ହିଁ ଦାୟୀ ରହିବ। କେବେ ବି ନବୀନ ସରକାରକୁ କ୍ଷମା ନାହିଁ। ଏତିକି ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ନବୀନ ସରକାରକୁ କେବେ ବି ଭୋଟ ଦେବ ନାହିଁ। ନିଜ ପରିବାର ସମସ୍ତଙ୍କୁ କହିକି ନବୀନ ସରକାର କେବେ ବି ଭୋଟ ଦେବା ପାଇଁ କହିବ ନାହିଁ।
ଏ ଯୋଉ ଖରାରେ ବସିଛ, ଘରେ ଯେତେବେଳେ ଦେଖୁଛନ୍ତି କି କହୁଛନ୍ତି ଏତେ ଖରା କାହିଁକି ଶୋଉଛ, ଘରକୁ ପଳେଇ ଆସ ବୋଲି କହୁନାହାନ୍ତି ଘରେ?
ହଁ, କହୁଛନ୍ତି। ଘରେ କହୁନାହାନ୍ତି। ତାଙ୍କେ ଲଢାଇ କର, ତାପରେ 26,000 ଟଙ୍କା ଦରମା ଧରିକି ଆସ, ତାପରେ ତମେ ଯେତେବେଳେ ବୁଢୀ ହେଇକି ରହିବ ସେତେବେଳକୁ ତମକୁ କିଏ ଚଳେଇବ? 10,000 ଟଙ୍କା ସେ ତମର ଇଏ ପେନସନକୁ ଲାଗୁ କରିକି ସେଇଥିରୁ ତମେ ରାଜରାସ୍ତାରୁ ହଟେଇକି ଆସିବ ବୋଲିକି ଘରେ କହୁଛନ୍ତି। ଯେତେ ଖରା ହଉ ପଛେ ତମେ ସେଇଠି ବସିକି ରୁହ, ଭୋକରେ ଶୋଷରେ ଯାହା ବି ସଢିଯାଅ ଗଡିଯାଅ ବୋଲିକି ସେମାନେ ସମସ୍ତେ ଆମକୁ ଅନୁରୋଧ କରୁଛନ୍ତି। ତମେ ସେଇଠି ରହିକି ତମେ ହିଁ ଜିତିକି ଆସ ବୋଲିକି ସମସ୍ତେ ଅନୁରୋଧ କରିଛନ୍ତି ଆମକୁ।
ତେବେ ଆପଣ ଶୁଣୁଥିଲେ ଯେ କୋଉଭଳି ଭାବେ ଢ ଢ ଖରାରେ ବି ସେମାନେ କେବଳ ପଣତ କାନି ଗାମୁଛାକୁ ମୁଣ୍ଡରେ ଦେଇକି ଢ ଢ ଖରାରେ ବସିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ସେଇ ଜିଦ୍ରେ ଅଟଳ ଅଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କୁ ପ୍ରୋତ୍ସାହନ ରାଶି ଛାଡ଼ିକି ଦରମା ପାଇଁ ସରକାର ନିଷ୍ପତ୍ତି ନ ନେଇଛନ୍ତି, ସେତେ ପର୍ଯ୍ୟନ୍ତ ପାଚିକାମାନେ ରାଜରାସ୍ତା ଛାଡ଼ିବେନି।
ଯଥାର୍ଥ ଆଉ ନ୍ୟାଯ୍ୟ ଦାବିକୁ ନେଇ ଜିଦ୍ ଆଉ ଜିଦ୍ରେ ଅଟଳ ବର୍ତ୍ତମାନ ପାଚିକାମାନେ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏ ଚିତ୍ରରୁ ଗୋଟିଏ କଥା ତ ଜଣାପଡୁଛି, ଅନ୍ତତଃପକ୍ଷେ ସେମାନେ କୋଉଠି ନା କୋଉଠି ନିଜ ଦାବି ଉପରେ ସେମାନେ ଦୃଢ଼ ମନସ୍କ ରହିଛନ୍ତି ଏବଂ ତାକୁ ନେଇ ହିଁ ଲଗାତାର ଭାବରେ ସେମାନଙ୍କର ଏହି ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି, ଯାହା ନଜରକୁ ଆସୁଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।